ଆପଣଙ୍କୁ ମୁସ୍କାନ ସ୍କଲାର୍ସିପ 2.0 2025-26 ବିଷୟରେ କହିବି। ତ ମୁସ୍କାନ ସ୍କଲାର୍ସିପ କ'ଣ, କ'ଣ ଡକୁମେଣ୍ଟ ଲାଗିବ, କୋଉ ପିଲାମାନେ ଆବେଦନ କରିପାରିବେ, ଏଇ ସ୍କଲାରସିପରେ ଆପଣମାନଙ୍କୁ କେତେ ଟଙ୍କାର ସରକାରୀ ସୁବିଧା ମିଳିବ, କେତେ ଟଙ୍କା ସ୍କଲାରସିପ ଆପଣ ପାଇବେ, ସବୁ ଜିନିଷ ମୁଁ ଆପଣଙ୍କୁ କହିବି। କେମିତି ଆବେଦନ କରିବେ ମଧ୍ୟ ଅନଲାଇନରେ, ଆପଣ କ'ଣ ଡକୁମେଣ୍ଟ ଲାଗିବ, ସବୁ ଜିନିଷ ମୁଁ କହିବି। ତେବେ ଭିଡିଓଟି ପିଲାମାନେ ଶେଷ ଯାଏଁ ଦେଖନ୍ତୁ ଏବଂ ଏହି ସୁବିଧାର ଲାଭ ଉଠାନ୍ତୁ। ତ ଅପ୍ ଟୁ 12,000 ଟଙ୍କା ପର୍ଯ୍ୟନ୍ତ ଆପଣ ସ୍କଲାରସିପ ପାଇବେ। ନବମ, ଦଶମ ଏବଂ +2 ପିଲାମାନେ ପକେଇ ପାରିବେ। ତ ଚାଲନ୍ତୁ ଦେଖିବା ମୁସ୍କାନ ସ୍କଲାରସିପଟି କ'ଣ। ତ ଆସନ୍ତୁ ସେଇ ବିଷୟରେ ଆଜି ଜାଣିବା। ତ ମୁସ୍କାନ ସ୍କଲାର୍ସିପ 2.0 2025-26 ହେଉଛି ଭାଲଭୋଲାଇନ କମିନ୍ସ ପ୍ରାଇଭେଟ ଲିମିଟେଡ, VCPL। ତ ଏହା ଗୋଟିଏ ପ୍ରାଇଭେଟ ଲିମିଟେଡ କମ୍ପାନୀ। ତ ଏହି କମ୍ପାନୀ ପିଲାମାନଙ୍କୁ ସ୍କଲାରସିପ ପ୍ରଦାନ କରୁଛି, ଯୋଉଟା କି ବାର୍ଷିକ 12,000 ଟଙ୍କା ପର୍ଯ୍ୟନ୍ତ ଆପଣ ସ୍କଲାରସିପ ପାଇବେ। ନବମରୁ +2 ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଶିକ୍ଷାଗତ ଖର୍ଚ୍ଚ ପାଇଁ 12,000 ଟଙ୍କା ପର୍ଯ୍ୟନ୍ତ ଅନୁଦାନ ପ୍ରଦାନ କରି ସହାୟତା କରିବ। ଏହା ବ୍ୟତୀତ ମନୋନୀତ ଛାତ୍ରଛାତ୍ରୀମାନଙ୍କୁ ଚ୍ୟାଲେଞ୍ଜ ଗୁଡ଼ିକୁ ଦୂର କରିବା, ଲକ୍ଷ୍ୟ ସ୍ଥିର କରିବା ଏବଂ ଶୈକ୍ଷିକ ଉତ୍କର୍ଷତା ହାସଲ କରିବାରେ ସାହାଯ୍ୟ କରିବା ପାଇଁ ପରାମର୍ଶ ସହାୟତା ମିଳିବ। ଏହି ପରାମର୍ଶ ପଦକ୍ଷେପ ଲକ୍ଷ୍ୟ ହେଉଛି ଆତ୍ମବିଶ୍ୱାସ ଏବଂ ଆତ୍ମବିଶ୍ୱାସ ସୃଷ୍ଟି କରି ଛାତ୍ରମାନଙ୍କୁ ସଶକ୍ତ କରିବା। ତ ଏଇ ସ୍କଲାରସିପଟି ଆପଣମାନେ କେମିତି ପକେଇବେ, କଣ ଡକୁମେଣ୍ଟ ଲାଗିବ, ଯୋଗ୍ୟତା କଣ ଥିବା ଦରକାର? ତ ଦେଖନ୍ତୁ, ଏହି ସ୍କଲାରସିପ ନବମରୁ ଦ୍ୱାଦଶ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀମାନେ ଏହି ବୃତ୍ତି ପାଇଁ ଯୋଗ୍ୟ। ଭାରତର ଦକ୍ଷିଣ ପୂର୍ବ ଏବଂ ଉତ୍ତର ପୂର୍ବ ରାଜ୍ୟ ଆସାମ, ମଣିପୁର, ନାଗାଲ୍ୟାଣ୍ଡ, ମିଜୋରାମ, ତ୍ରିପୁରା, ଅରୁଣାଚଳ ପ୍ରଦେଶ, ସିକିମ, ଓଡ଼ିଶା, ବିହାର, ପଣ୍ଡୁଚେରୀ, ଛତିଶଗଡ଼, କେରଳ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ପ୍ରାୟ ଏହି ସବୁ ରାଜ୍ୟର ପିଲାମାନେ ଆବେଦନ କରିପାରିବେ। ଖୁସି ଖବର, ଯୋଉଟା କି ଆମର ଓଡ଼ିଶା ପିଲା ମଧ୍ୟ ଆବେଦନ କରିପାରିବେ। ବାଣିଜ୍ୟିକ ଡ୍ରାଇଭର ମାନଙ୍କ ପିଲାମାନେ, ମେକାନିକ୍ସର ପିଲାମାନେ, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ, EWS ବର୍ଗର ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଯୋଗ୍ୟ ବିବେଚିତ ହେବା ପାଇଁ ଆବେଦନକାରୀମାନେ ପୂର୍ବ ଶ୍ରେଣୀରେ 60%ରୁ ଅଧିକ ନମ୍ବର ରଖିଥିବା ଆବଶ୍ୟକ। ତ ଯଦି ଆପଣ ଏ ସ୍କଲାରସିପଟି ପକେଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଲାଷ୍ଟ ଟାଇମ ଯୋଉ ଏକ୍ଜାମ ଦେଇଛନ୍ତି, ସେଥିରେ ଆପଣଙ୍କୁ 60%ରୁ ଅଧିକା ମାର୍କ ରଖିବା ପାଇଁ ପଡିଥିବ। 60% ଅଧିକା ମାର୍କ ଥିଲେ ହିଁ ଆପଣ ଏହି ସ୍କଲାରସିପ ପକେଇ ପାରିବେ। ସମସ୍ତ ଉତ୍ସରୁ ପରିବାରର ମୋଟ ଆୟ ବାର୍ଷିକ 8 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ତ ଆପଣ ଯୋଉ ବାର୍ଷିକ ଇନକମ, ଆପଣ ଜାଣିଥିବେ, ପିଲାମାନେ ଇନକମ ସାର୍ଟିଫିକେଟ କାଢୁଛନ୍ତି। ତ ଇନକମ ସାର୍ଟିଫିକେଟ ଆପଣ ଜାଣିଥିବେ ଯେ ବାର୍ଷିକ 8 ଲକ୍ଷ ଟଙ୍କାରୁ ଅଧିକା ହେଲା, ତାହେଲେ ଆପଣ ଏଇ ସ୍କଲାରସିପଟି ପାଇବେ ନାହିଁ। ତ ଏଥିରେ ଲାଭ କଣ ମିଳିବ ନା 12,000 ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ ମିଳିବ। ଏହି ଛାତ୍ରବୃତ୍ତି ପାଣ୍ଠି କେବଳ ଶିକ୍ଷାଗତ ଖର୍ଚ୍ଚ ପାଇଁ ଉଦ୍ଦିଷ୍ଟ, ଯେଉଁଥିରେ ଶିକ୍ଷାଦାନ ଫିସ୍, ପୁସ୍ତକ, ୟୁନିଫର୍ମ ଏବଂ ଷ୍ଟେସନାରୀ ଅନ୍ତର୍ଭୁକ୍ତ। ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଗତ ଖର୍ଚ୍ଚ ଉପରେ ଆଧାର କରି ଛାତ୍ରବୃତ୍ତି ପରିମାଣ ଭିନ୍ନ ହୋଇପାରେ। ପ୍ରତିବର୍ଷ ଗ୍ରହୀତାଙ୍କ ମଧ୍ୟରେ ଛାତ୍ରବୃତ୍ତି ବଣ୍ଟନ କରାଯିବ। ଏଇ ଯୋଉ VCPL ତରଫରୁ ଯୋଉ ସ୍କଲାରସିପ ବର୍ତ୍ତମାନ ଆସିଛି, ମୁସ୍କାନ ସ୍କଲାରସିପ, ଏଟା ପ୍ରତିବର୍ଷ ପିଲାମାନେ ପାଇବେ। ତ ଡକୁମେଣ୍ଟ କଣ ଲାଗିବ ନା ପରିଚୟ ପ୍ରମାଣପତ୍ର, ଯାହାକି ଆଧାର କାର୍ଡ, ଚଳିତ ବର୍ଷର ପ୍ରବେଶର ପ୍ରମାଣପତ୍ର, ପ୍ରବେଶ ପତ୍ର ହଉ କିମ୍ବା ଆଇଡେଣ୍ଟି କାର୍ଡ ହଉ କିମ୍ବା ଆପଣଙ୍କର ବୋନାଫାଇଡ ସାର୍ଟିଫିକେଟ ହଉ, ପୂର୍ବ ଶ୍ରେଣୀରେ ଆପଣ ଯୋଉ ପରୀକ୍ଷା ଦେଇଛନ୍ତି ତାର ମାର୍କସିଟ୍ ଷ୍ଟାମ୍ପ ଥିବା ଦରକାର। ମାର୍କସିଟରେ ସେ ମାର୍କସିଟ୍ ଅପଲୋଡ ହବ। ମାର୍କସିଟରେ ଅବଭିୟସଲି ଷ୍ଟାମ୍ପ ତ ରହୁଛି, କିଛି ଅସୁବିଧା ନାହିଁ। ପିତାମାତାଙ୍କ ବୃତ୍ତି ପ୍ରମାଣ କରିବା ପାଇଁ ଡକୁମେଣ୍ଟ ଗୋଟିଏ ବାଛନ୍ତୁ। ଶ୍ରମିକ କାର୍ଡ ହେଇଥିଲେ ହେଇପାରିବ। ଆପଣଙ୍କର ଯଦି ଇନକମ ସାର୍ଟିଫିକେଟ ଅଛି, ସେଇଟା ବି ହେଇପାରିବ। ଡ୍ରାଇଭିଂ ଲାଇସେନ୍ସ ହେଇପାରିବ। ନିଯୁକ୍ତି ଦାତାଙ୍କ ଠାରୁ ନିଶ୍ଚିତକରଣ କିମ୍ବା କର୍ତ୍ତୃପକ୍ଷଙ୍କ ଦ୍ୱାରା ଯଥାର୍ଥ ପ୍ରମାଣପତ୍ର ଏବଂ ସ୍ୱୟଂ ଘୋଷଣାପତ୍ର। ଆପଣ ଡିକ୍ଲାରେସନ ବି ମଧ୍ୟ ଲେଖିକି ଦେଇପାରିବେ ଯେ ଆମର ଇନକମଟି 8 ଲକ୍ଷ ଟଙ୍କାରୁ କମ ଅଛି। ପାରିବାରିକ ଆୟ ପ୍ରମାଣପତ୍ର EWS ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ପ୍ରଯୁଜ୍ୟ। ଗ୍ରାମ ପଞ୍ଚାୟତ କିମ୍ବା ୱାର୍ଡ ପରାମର୍ଶଦାତା, ସରପଞ୍ଚଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଆୟ ପ୍ରମାଣପତ୍ର। ତ ଦେଖନ୍ତୁ, ଆପଣମାନେ ଗ୍ରାମ ପଞ୍ଚାୟତଙ୍କର ସରପଞ୍ଚଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଆୟ ପ୍ରମାଣପତ୍ର, ଆପଣ ସରପଞ୍ଚଙ୍କଠୁ ଲେଖା ଆଣି ମଧ୍ୟ ଆବେଦନ କରିପାରିବେ। ଗତ 3 ମାସର ଦରମା ସ୍ଲିପ୍ କିମ୍ବା ଆୟକର ରିଟର୍ଣ୍ଣ ମଧ୍ୟ ଆପଣ ଦେଇପାରିବେ। ଆବେଦନକାରୀ ଯିଏ ଆପ୍ଲାଏ କରିବେ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର ଆଉ ଗୋଟେ ପାସପୋର୍ଟ ସାଇଜ ଫଟୋ ନିହାତି ଦରକାର। ତ ଏଇତକ ଡକୁମେଣ୍ଟ ଆପଣଙ୍କର ନିହାତି ଲାଗିବ। ଏବେ ଚାଲନ୍ତୁ ଦେଖିବା ଆପ୍ଲାଏ ଆପଣ କେମିତି କରିବେ। କେମିତି ଆପ୍ଲାଏ କରିବେ ନା ଆପଣ ପ୍ରଥମେ ଗୁଗଲ ଓପନ କରିବେ, ନିଜ ମୋବାଇଲରେ ହଉ କିମ୍ବା କମ୍ପ୍ୟୁଟରରେ ହଉ।
ସେଠି ସର୍ଚ୍ଚ କରିବେ ମୁସ୍କାନ ସ୍କଲାର୍ସିପ। ମୁସ୍କାନ ସ୍କଲାର୍ସିପ ସର୍ଚ୍ଚ କଲା ପରେ ଆପଣଙ୍କର ଆସିଯିବ। ଦେଖନ୍ତୁ, ଏଇଭଳି ଫର୍ମଟି ଓପନ ହେଇଯିବ। ଦେଖନ୍ତୁ, ଏଇଭଳି ଫର୍ମଟି ଓପନ ହେଇଯିବ। ତ ଏଇଠି ଆପଣ ନିଜର ନାଁ ଲେଖିବେ, ଫାର୍ଷ୍ଟ ନେମ୍, ଆପଣଙ୍କର ପ୍ରଥମ ନାମ ଲେଖିବେ, ଆପଣଙ୍କର ମଝି ନାମ ଲେଖିବେ, ଲାଷ୍ଟ ନେମ୍ ଲେଖିବେ। ତ ଏଇଟା ସମସ୍ତେ ଜାଣିଛନ୍ତି। ଡେଟ୍ ଅଫ ବାର୍ଥ ଏଣ୍ଟର କରିବେ, ଜେଣ୍ଡର ପକେଇବେ, ଷ୍ଟୁଡେଣ୍ଟ ଯିଏ ପକଉଛନ୍ତି ତାଙ୍କର ଆଧାର କାର୍ଡ ନମ୍ବରଟି ଏଣ୍ଟର କରିବେ, ଇମେଲ ଆଇଡି ଏଇଠି ଦେବେ। କରେଣ୍ଟ ଗ୍ରେଡ, କରେଣ୍ଟ ଗ୍ରେଡ ମାନେ ଆପଣ କୋଉ କ୍ଲାସରେ ପଢୁଛନ୍ତି। ଦେଖନ୍ତୁ, ଆପଣ କୋଉ କ୍ଲାସରେ ପଢୁଛନ୍ତି, ଆପଣଙ୍କର ଗ୍ରେଡ ବାଛିବେ। ଆପଣଙ୍କର ମୋବାଇଲ ନମ୍ବରଟି ଏଇଠି ଦେବେ। ଅଲ୍ଟରନେଟ ମୋବାଇଲ ନମ୍ବର ବି ଆପଣ ଦେଇପାରିବେ, ହ୍ୱାଟ୍ସଆପ ନମ୍ବର ମଧ୍ୟ ଦେଇପାରିବେ। ଲାଷ୍ଟ ଇୟର ପରସେଣ୍ଟ, ଆପଣଙ୍କର ଲାଷ୍ଟ ଇୟର ପରସେଣ୍ଟ ମାନେ ଆପଣ ଯୋଉ ଏକ୍ଜାମ ଦେଇଛନ୍ତି ଲାଷ୍ଟ ବର୍ଷ, ଆପଣଙ୍କର କେତେ ପରସେଣ୍ଟ ଅଛି, ପରସେଣ୍ଟେଜ ହିସାବ ଅଛି ନା ଗ୍ରେଡ ହିସାବ ଅଛି, ତ ଆପଣ ଏଠି ସିଲେକ୍ଟ କରିକି ଆପଣ ଦେଇପାରିବେ। ଏଇଠି ପରସେଣ୍ଟ ବି ଅପସନ ଅଛି, ଆପଣ ପରସେଣ୍ଟ ଦେଇପାରିବେ। ଆପଣ ଯଦି ହ୍ୟାଣ୍ଡିକ୍ୟାପ, ୟେସ୍ କରିବେ। ଯଦି ହ୍ୟାଣ୍ଡିକ୍ୟାପ ନୁହନ୍ତି, ଏଇଠି ନୋ କରିବେ। ଆପଣ ଯୋଉ ସ୍କୁଲ କିମ୍ବା ଯୋଉ କଲେଜରେ ପଢୁଛନ୍ତି +2, ସେଇ କଲେଜର ଡିଟେଲଟି ଆପଣଙ୍କୁ ଏଇଠି ଦବା ପାଇଁ ପଡିବ। ପ୍ୟାରେଣ୍ଟ କିମ୍ବା ଗାର୍ଡିଆନ, ଆପଣ ଯୋଉ ପିଲା ବି ଆବେଦନ କରୁଛନ୍ତି, ଆପଣ ନିଜର ଗାର୍ଡିଆନଙ୍କର ଡିଟେଲ ଦେବେ। ବାପା ମା ଦି ଜଣଙ୍କର ଆପଣଙ୍କୁ ଦବା ପାଇଁ ପଡିବ। ଟୋଟାଲି ଏଠି father's name, mother's name, guardian name, complete address ସହ, ଷ୍ଟେଟ, ପିନକୋଡ ସହ ସବୁ ଦବା ପାଇଁ ପଡିବ। ପ୍ରୁଫ ଅଫ କରେଣ୍ଟ ଏନରୋଲମେଣ୍ଟ, ତ ପ୍ରୁଫ ଅଫ କରେଣ୍ଟ ଏନରୋଲମେଣ୍ଟ ମାନେ ଆପଣ ଯୋଉ ସ୍କୁଲରେ ପଢୁଛନ୍ତି, ସ୍କୁଲର ଫି ଯୋଉ ଦଉଛନ୍ତି, ମନ୍ଥଲି ଫି ଦଉଛନ୍ତି କିମ୍ବା ବାର୍ଷିକ ଫି ଦଉଛନ୍ତି, ତାର ରିସିପ୍ଟ ଦେଇପାରିବେ, ଆଇଡେଣ୍ଟି କାର୍ଡ ଦେଇପାରିବେ, ଆଡମିସନ ଲେଟର ଦେଇପାରିବେ, ବୋନିଫାଇଡ ସାର୍ଟିଫିକେଟ ମଧ୍ୟ ଦେଇପାରିବେ। ତ ୟା ଭିତରୁ, ଚାରିଟା ଭିତରୁ ଆପଣ ଯେକୌଣସି ଗୋଟିଏ ଡକୁମେଣ୍ଟ ଏଇଠି ଆପଣ ଅପଲୋଡ କରିପାରିବେ ଚୁଜ୍ ଫାଇଲ ସିଲେକ୍ଟ କରିକି। ଷ୍ଟୁଡେଣ୍ଟର ରିସେଣ୍ଟ ସାଇଜ ଫଟୋଗ୍ରାଫ ଗୋଟେ ଅପଲୋଡ କରିବେ। ଷ୍ଟୁଡେଣ୍ଟର ଆଧାର କାର୍ଡ ଫ୍ରଣ୍ଟ, ଆଧାର କାର୍ଡ ବ୍ୟାକ୍ ଅପଲୋଡ କରିବେ। ମାର୍କସିଟ୍, ଲାଷ୍ଟ ଏକ୍ଜାମ ଯୋଉଟା ଦେଇଥିଲେ ତାର ମାର୍କସିଟ୍ ଅପଲୋଡ କରିବେ। Marksheet for 24-25 original signed and stamp by the school, ସ୍କୁଲର ଷ୍ଟାମ୍ପ ସିଗ୍ନେଚର ଥିବା ଦରକାର, ତାକୁ ବି ମଧ୍ୟ ଅପଲୋଡ କରିବେ। ସ୍କୁଲ ଫି ରିସିପ୍ଟ ମଧ୍ୟ ଆପଣଙ୍କୁ ଏଇଠି ଅପଲୋଡ କରିବା ପାଇଁ ପଡିବ। Uniform receipt, name of student must be mentioned on receipt. Receipt should be GST number and phone number of the shop. ଆପଣ ଷ୍ଟେସନାରୀ ଜିନିଷ ଯଦି କିଛି କିଣିଛନ୍ତି ନିଜର ପାଠ ପଢା ପାଇଁ, ସ୍କୁଲ ଡ୍ରେସ ହଉ କିମ୍ବା କିଛି ଆପଣଙ୍କର ଖାତା, ବହି, ପେନ୍ ଯାହା ବି କିଣିଛନ୍ତି, ତାର ଗୋଟେ ବିଲ୍ ମଧ୍ୟ ଦୋକାନରୁ ଆଣିକି ଆପଣ ଏଠି ଅପଲୋଡ କରିପାରିବେ। ପର୍ସନାଲ ଆକାଉଣ୍ଟ ଡିଟେଲ ମାନେ ଆପଣ ଯୋଉ ଆକାଉଣ୍ଟରେ ପଇସା ରିସିଭ କରିବା ପାଇଁ ଚାହୁଁଛନ୍ତି, ଯୋଉ ଆକାଉଣ୍ଟରେ ପଇସା ଗ୍ରହଣ କରିବା ପାଇଁ।